ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କିର୍ସାନୀ ବୈପାରିଗୁଡ଼ା ବ୍ଲକ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଉକ୍ତ ସମୀକ୍ଷା ବୈଠକରେ ସେବାଶ୍ରମ ବିଦ୍ୟାଳୟରେ ଛାତ୍ରର ମୃତ୍ୟୁ, ଆବାସ ଯୋଜନା, ଆଇସିଡିଏସ୍ର ଖେଳନା ଦୁର୍ନୀତି, ଶିକ୍ଷା ବିଭାଗର ଅବହେଳା ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିସହ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଥିବା କର୍ମଚାରୀଙ୍କୁ ତାଗିଦ କରାଯାଇଥିଲା। ବିଡିଓ ରଜନୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟା ହୀରାମଣି ପୂଜାରୀ, ବିଜେଡି ବ୍ଲକ ସଭାପତି ବିଜୟ ସାମନ୍ତରାୟ, ବ୍ଲକ ଯୁବ ସଭାପତି ବିଶ୍ୱଜିତ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ଲକରେ ଅବ୍ୟବସ୍ଥା ଘେରରେ ଶିକ୍ଷା ଚାଲିଥିବା ଅଭିଯୋଗ ହୋଇଥିଲା। ବହୁ ଶିକ୍ଷକ ବ୍ଲକ କାର୍ଯ୍ୟାଳୟ ପାଖାପାଖି ବିଦ୍ୟାଳୟରେ ରହିଛନ୍ତି, ତେଣୁ ଶିକ୍ଷକ ଅଦଳ ବଦଳ କରିବା ଆବଶ୍ୟକ ବୋଲି ଆଲୋଚନା ହୋଇଥିଲା। ବ୍ଲକରେ ବହୁ ସେବାଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଶୋଇବା କକ୍ଷରେ ବର୍ଷା ହେଲେ ପାଣି ଗଳୁଛି। ଶତକଡ଼ା 80 ଭାଗ ସେବାଶ୍ରମ ବିଦ୍ୟାଳୟ ପରିତ୍ୟକ୍ତ କୋଠାରେ ଚାଲିଥିବା ଅଭିଯୋଗ ହୋଇଥିଲା। ସେହିପରି ବ୍ଲକ ଯୋଗାଣ ଅଧିକାରୀ ଶ୍ରୀମତୀ ମମତା ବେହେରା ଚଳିତ ବର୍ଷ ସାଧାରଣ ଜନତାଙ୍କୁ ଟଙ୍କିକିଆ ଚାଉଳ ସାଥିରେ କାର୍ଡ଼ ପିଛା 1 କିଲୋ ମାଣ୍ଡିଆ 1 ଟଙ୍କାରେ ପ୍ରଦାନ କରାଯିବା କଥା ଉକ୍ତ ବୈଠକରେ ପ୍ରକାଶ କରିଥିଲେ। ତହସିଲଦାର ସଞ୍ଜୀବ କୁମାର ସାହୁ ତହସିଲ କାର୍ଯ୍ୟାଳୟର ବିଭିନ୍ନ କାର୍ଯ୍ୟ ଉପରେ ବୈଠକରେ ପ୍ରକାଶ କରିବା ସହ ଅନଲାଇନ୍ ଓ ଅଫଲାଇନ୍ରେ କାର୍ଯ୍ୟ କରିବାର ପାର୍ଥକ୍ୟ ଜଣାଇଥିଲେ। ଉକ୍ତ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ବିଳମ୍ବରେ ଅର୍ଥ ପ୍ରଦାନ କରାଯାଉଥିବା ଅଭିଯୋଗ ହୋଇଥିଲା। ସମୀକ୍ଷା ବୈଠକରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।